ସମସ୍ତଙ୍କୁ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବେଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ଆଜିର ଏହି ସନ୍ଧ୍ୟା ସମୟର ପ୍ରାର୍ଥନାରେ ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଅଛି ଏବଂ ଏହି ବହୁମୂଲ୍ୟ ସମୟ ପାଇଁ ପବିତ୍ର ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ବାକ୍ୟରେ ଲେଖା ଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ପ୍ରିୟ ବନ୍ଧୁଗଣ, ଆପଣମାନେ ବିଶ୍ୱାସରେ ଯାହା କିଛି ମାଗିବେ ବା ପ୍ରାର୍ଥନା କରିବେ, ତାହା ପାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମାଗିନାହାନ୍ତି, ତାହେଲେ ମାଗନ୍ତୁ; ଖୋଜି ନାହାନ୍ତି, ତାହେଲେ ଖୋଜନ୍ତୁ, ସନ୍ଧାନ ପାଇବେ। ଦ୍ୱାରରେ ମାରିନାହାନ୍ତି, ତାହେଲେ ମାରନ୍ତୁ, ଆପଣଙ୍କ ପାଇଁ ଦ୍ୱାର ଫିଟାଇ ଦିଆଯିବ। ଆହୁରି ବାକ୍ୟ ଆମ୍ଭମାନଙ୍କୁ ମାଥିଉ 21 ପର୍ବ 22 ପଦ କୁହେ, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ। ମାଗିବାର ସମୟ ଆସିଅଛି, ଖୋଜିବାର ସମୟ ଆସିଅଛି, ଦ୍ୱାର ମାରିବାର ସମୟ ଆସିଅଛି। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ପ୍ରିୟ ବନ୍ଧୁଗଣ, ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଅଛି ଯେ ଈଶ୍ୱର ଆପଣଙ୍କର ସମସ୍ତ ଆବଶ୍ୟକ ପୂରଣ କରନ୍ତୁ ଏବଂ ଆପଣମାନେ ଯାହା ମାଗନ୍ତି, ତାହା ସେ ପ୍ରଦାନ କରନ୍ତୁ ଓ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।